ଦଶମ ଶ୍ରେଣୀ ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ କମଲ ସାର୍ ସ୍ୱାଗତ ଜଣାଉଛି। ଆଜି ଆମେ ଷ୍ଟାର୍ଟ କରିବା ଶ୍ୱାସନ। ତେଣୁ ଶ୍ୱାସନ ଷ୍ଟାର୍ଟ କରିବା ପୂର୍ବରୁ, କହିବା ପୂର୍ବରୁ ଆପଣମାନଙ୍କୁ ପୂର୍ବ କ୍ଲାସ୍ ଯଦି ଦେଖିନାହାନ୍ତି ପୋଷଣ, ତାହେଲେ ପୋଷଣଟିକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ କି ପୋଷଣ ଆମ ଶରୀର ପାଇଁ କାହିଁକି ଅତ୍ୟନ୍ତ ଆବଶ୍ୟକ ଏବଂ ପୋଷଣ ଆମ ଶରୀରକୁ କିପରି ଶକ୍ତି ଦେଇଥାଏ। ତାହେଲେ ଆଜି ଆମେ ଜାଣିବା, ତାହେଲେ ପୋଷଣ ଆମ ଶରୀରକୁ ଦେଉଥିବା ଶକ୍ତିକୁ କିପରି ଜାରିତ ଘଟେ। ଯଦି ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଲକ୍ଷ୍ୟ କରିବା, ଆଜିକାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଛି ଶ୍ୱାସନର। ଯଦି ଆମେ ଶ୍ୱାସନକୁ ଟିକେ ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିପାରିବା ଶ୍ୱାସନରେ ମିଳୁଥିବା ଗ୍ଲୁକୋଜ୍, ଆମେ ଜାଣିଥିଲେ ଖାଦ୍ୟରେ କ'ଣ ମିଳେ? ଗ୍ଲୁକୋଜ୍ ମିଳେ। ତାହେଲେ ମିଳୁଥିବା ଗ୍ଲୁକୋଜ୍ର କ'ଣ ଘଟିଥାଏ ନା ଜାରଣ ଘଟିଥାଏ, କ'ଣ ମିଳେ ନା ଆମକୁ ଶକ୍ତି ମିଳିଥାଏ। Please wait. ହଁ, ତାହେଲେ ଆମେ ଜାଣିଥିଲେ କି ଗ୍ଲୁକୋଜ୍ର ଜାରଣ ଘଟି କ'ଣ ହୁଏ ନା ଅକ୍ସିଜେନ୍ ଆବଶ୍ୟକତା। ଗ୍ଲୁକୋଜ୍ର ଜାରଣ ଘଟିବା ପାଇଁ କ'ଣ କାହାର ଆବଶ୍ୟକତା ଅଛି? ଅକ୍ସିଜେନ୍ର। ଏହି ଅକ୍ସିଜେନ୍ ମିଳେ କେଉଁଠୁ? ତେଣୁ ଆମେ ଜାଣିପାରିଲେ କି ଆମ ପାଖରେ ଆସୁଥିବା ଏହି ଗ୍ଲୁକୋଜ୍ ପୋଷଣରୁ ଆସେ। ଏହା ଆସେ କେଉଁଠାରୁ? ପୋଷଣରୁ। ତାହେଲେ ଏଇ ଅକ୍ସିଜେନ୍ ଆସେ କେଉଁଠୁ? ଶ୍ୱାସନରୁ। ତାହେଲେ ଆଜି ଆମେ ସେଇ ପଢ଼ିବା ଶ୍ୱାସନ। ଆମେ ଆଜି କ'ଣ ପଢ଼ିବା? ସେ ଶ୍ୱାସନ। ତାହେଲେ ଆମେ ଜାଣିଥିବା ପୋଷଣ, ପୋଷଣରୁ ମିଳୁଥିବା ନ୍ୟୁଟ୍ରିସନ୍, ଯାହାକି ଆମେ ଜାଣିଛେ ammonia, fatty acid, glycerol, glucose। ତାହେଲେ ଏହିସବୁ ଖାଦ୍ୟ, ସରଳୀକୃତ ଖାଦ୍ୟର ଯେତେବେଳେ ବ୍ଲଡ଼ରେ ମିଶେ, ଆମେ ପାଚନ କ୍ରିୟାରେ ପଢ଼ିଥିଲେ, ତାହେଲେ ଏହି ପାଚନ କ୍ରିୟାରେ ମିଶୁଥିବା ସରଳୀକୃତ ଖାଦ୍ୟର ଜାରଣ ଘଟିବା ପାଇଁ ଶ୍ୱାସନର ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପଢ଼ିବା ତେବେ ଶ୍ୱାସନ କ'ଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ତାହେଲେ ଆମେ ଜାଣିପାରିବା ସରଳୀକୃତ ଖାଦ୍ୟର ଜାରଣ ଏବଂ ଦହନ ପାଇଁ, ଏବଂ ଜାରଣ ଏବଂ ଦହନ ଘଟି ସାରିବା ପରେ ଆମକୁ ଶକ୍ତି ମିଳେ। ତେଣୁ ଏଇ ଜାରଣ ଏବଂ ଦହନରେ ଆମକୁ ଶକ୍ତି ହିଁ ମିଳେ ଏବଂ ଜାରଣ ଏବଂ ଦହନ ପାଇଁ ଆମ ପାଖରେ ଅକ୍ସିଜେନର ଆବଶ୍ୟକତା ଅଛି। ମନେ କରନ୍ତୁ ଇଏ ଏକ ସେଲ୍, ଇଏ ହେଉଛି ଏକ ସେଲ୍। ସେଲ୍ ପାଖକୁ ରକ୍ତ ମାଧ୍ୟମରେ କ'ଣ ଆସିଗଲା ନା C6H12, ମାନେ ଆପଣଙ୍କର ଭାବନ୍ତୁ ଏଇଟା ହେଲା ନ୍ୟୁଟ୍ରିସନ୍। ତାହେଲେ ସେଲ୍ ମାଧ୍ୟମକୁ ରକ୍ତ ଆସିଗଲା, ମାନେ ନ୍ୟୁଟ୍ରିସନ୍ ଆସିଗଲା ରକ୍ତ ମାଧ୍ୟମରେ। ଖାଲି ତ ନ୍ୟୁଟ୍ରିସନ୍ ଆସିଲେ ହେବନି ନା, ଆମକୁ କ'ଣ ଦରକାର ନା ଅକ୍ସିଜେନର ବି ଆବଶ୍ୟକତା ଅଛି। ତେଣୁ ଅକ୍ସିଜେନ୍ ମିଳିବ କେମିତି? ଆମ ଶରୀରକୁ ଅକ୍ସିଜେନ୍ ଆସେ କେମିତି? ତେଣୁ ଅକ୍ସିଜେନ୍ ମଧ୍ୟ ରକ୍ତରେ ମଧ୍ୟରେ ଆସେ, ତାକୁ ଆଣେ କିଏ? ମନେ ରଖିନିଅନ୍ତୁ, ଶ୍ୱାସକ୍ରିୟା ପାଇଁ ଫୁସଫୁସର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକୁ ଆମେ କହୁ ଲଙ୍ଗସ୍, ଓଡ଼ିଆ ତାକୁ ଫୁସଫୁସ ବୋଲି କୁହାଯାଏ। ତେଣୁ ଲଙ୍ଗସ୍ ମାଧ୍ୟମରେ ଆମର ବାୟୁମଣ୍ଡଳରୁ ଅକ୍ସିଜେନ୍ ଆସେ, ଆସିକି ବ୍ଲଡ଼ରେ ମିଶେ ଏବଂ ବ୍ଲଡ଼ରେ ଅକ୍ସିଜେନ୍ ସେଲ୍ ମଧ୍ୟକୁ ଆସେ ଏବଂ ଅକ୍ସିଜେନ୍ ଏବଂ ପୋଷଣରେ ଥିବା ସରଳୀକୃତ ଖାଦ୍ୟର ଜାରଣ ଘଟି କାର୍ବୋହାଇଡ୍ରେଟ୍ ଏବଂ ୱାଟର ରିଲିଜ୍ ହୁଏ ଏବଂ କିଛି ଶକ୍ତି ନିର୍ଗତ ହୁଏ। ତାହେଲେ ଆମେ ଏହି ସବୁ କାର୍ଯ୍ୟକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁ ଆମେ ଏହି କ୍ଲାସ୍ ପାଇଁ କିଛି ସମୟ ବ୍ୟବଧାନ ରଖିଛେ। ପ୍ରତିଦିନ 6ଟାରେ ହିଁ ଏହି କ୍ଲାସ୍ କଣ୍ଡକ୍ଟ କରାଯିବ। ତେଣୁ ଆପଣମାନେ ସମସ୍ତେ ଦେଖିବା ପାଇଁ ଭୁଲିବେନି। ତେଣୁ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ବହୁତ ଭଲ କଥା ଆପଣ ଜାଣିବାକୁ ଚାହିଁବେ କି ପୋଷଣ ସହିତ ଶାସନର କ'ଣ ରିଲେସନ୍ ଅଛି। ଯଦି ଆମ ପୋଷଣ ଆମ ଶରୀରକୁ ଅତ୍ୟନ୍ତ ଆବଶ୍ୟକ, ତାହେଲେ ସେହିପରି ଶ୍ବସନ ମଧ୍ୟ ଆମ ଶରୀରକୁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ ବୋଲି ଆମେ ଜାଣିବାକୁ ଚାହିଁବା। ତେଣୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି କିପରି ଲାଗିଲା, ତାହା ଆପଣ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ।